ନମସ୍କାର ଦର୍ଶକ ବନ୍ଧୁ, ଆଇସିସି ଦିନିକିଆ ବିଶ୍ୱକପ୍ 2023 ପାଇଁ ଭାରତୀୟ 15 ଜଣିଆ ଦଳ ଘୋଷଣା ହୋଇଛି। କେତୋଟି ଯୁବ କ୍ରିକେଟରଙ୍କୁ ସ୍ଥାନ ମିଳିଥିବା ବେଳେ କେତୋଟି ଏକ୍ସପିରିଏନ୍ସ ଭଲ କ୍ରିକେଟରଙ୍କୁ ମଧ୍ୟ ଦଳରେ ସ୍ଥାନ ମିଳିନାହିଁ। ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡିଓର ଅପଡେଟ୍ ପାଇପାରିବେ। ସେପ୍ଟେମ୍ବର 28 ତାରିଖ ବିଶ୍ୱକପ୍ ଟିମ୍ ପରିବର୍ତ୍ତନର ଶେଷ ତାରିଖ ଥିଲା। ସେପ୍ଟେମ୍ବର 28ରେ ସବୁ ଦେଶ ନିଜର ଫାଇନାଲ 15 ଜଣିଆ ଟିମ୍ ଘୋଷଣା କରିଛନ୍ତି। ଟିମ୍ ଇଣ୍ଡିଆ ଅକ୍ଷର ପଟେଲ ବଦଳରେ ରବିଚନ୍ଦ୍ର ଅଶ୍ୱିନଙ୍କୁ ସାମିଲ କରିଛି। ଭାରତୀୟ କ୍ରିକେଟ ଟିମ୍ର ଗବ୍ବର କୁହାଯାଉଥିବା ଶିଖର ଧାୱନ ଓ ଫାଷ୍ଟ ବୋଲର ଭୁବନେଶ୍ୱର କୁମାରଙ୍କୁ ଦଳରେ ସ୍ଥାନ ମିଳିନାହିଁ। ରିଷଭ ପନ୍ତ ମଧ୍ୟ ଫିଟ୍ ହୋଇନଥିବାରୁ ଦଳରେ ସାମିଲ ହୋଇନାହାନ୍ତି। ଆଘାତ ସମସ୍ୟା ଯୋଗୁଁ ଅକ୍ଷର ପଟେଲ ଦଳରୁ ଓହରି ଯାଇଛନ୍ତି। ଗୁଆହାଟୀରେ ଭାରତ ଇଂଲଣ୍ଡ ବିପକ୍ଷରେ ପ୍ରଥମ ୱାର୍ମ ଅପ୍ ମ୍ୟାଚ୍ ସେପ୍ଟେମ୍ବର 30ରେ ଖେଳିବ। ଏହାପରେ ଅକ୍ଟୋବର 3ରେ ନେଦରଲ୍ୟାଣ୍ଡ ସହ ଦ୍ୱିତୀୟ ଅଭ୍ୟାସ ମ୍ୟାଚ୍ ଖେଳିବ। ଅକ୍ଟୋବର 5ରେ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ବିଶ୍ୱକପ୍ 2023ର ପ୍ରଥମ ମ୍ୟାଚ୍ ଖେଳାଯିବ। ଅକ୍ଟୋବର 8 ତାରିଖରେ ଭାରତର ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ବିରୋଧରେ ଖେଳାଯିବ। ବିଶ୍ୱକପ୍ ପାଇଁ ଭାରତୀୟ ଦଳରେ ବ୍ୟାଟ୍ସମ୍ୟାନ ଭାବେ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟାସ ଆୟର, କେଏଲ ରାହୁଲ, ଇଶାନ କିଶାନ ଓ ସୂର୍ଯ୍ୟକୁମାର ଯାଦବ ସାମିଲ ହୋଇଛନ୍ତି। ଅଲରାଉଣ୍ଡର ଭାବେ ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ର ଅଶ୍ୱିନ, ଶାର୍ଦ୍ଦୁଲ ଠାକୁର ଚୟନ ହୋଇଛନ୍ତି। ବୋଲିଂ ଡିପାର୍ଟମେଣ୍ଟରେ ଜସପ୍ରୀତ ବୁମରା, ମହମ୍ମଦ ସାମି, ମହମ୍ମଦ ସିରାଜ ଓ କୁଲଦୀପ ଯାଦବ ଚୟନ ହୋଇଛନ୍ତି।